ମୋର ଚିଠିରେ ଅଭିଯୋଗ କରିବାର ଏକମାତ୍ର କାରଣ, ସରକାର ପାଖରେ କେତେ ଲୋକ ବାହାରକୁ ଯାଆନ୍ତି ତାଙ୍କର ପାଖରେ ସଠିକ୍ ତଥ୍ୟ ନଥିଲା। ଆପଣ ଦେଖୁଥିବେ, 2018-19ରେ ଯେଉଁ ରିପ୍ଲାଏ ବି ଆସିଛି ବିଧାନସଭାରେ, ପାଖାପାଖି 1,15,000 ଲୋକ ବାହାରକୁ ଯାଆନ୍ତି ବୋଲି ତଥ୍ୟ ଦିଅନ୍ତି। ତାର ଅର୍ଥ ହେଲା ସରକାର ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। ଆପଣ ଦେଖୁଥିବେ, କଳାହାଣ୍ଡି ଜିଲ୍ଲାରେ ବହୁତ ଆଗରୁ ମୁଁ ପଚାରିଥିଲି କଲେକ୍ଟରଙ୍କୁ, ପାଖାପାଖି 40,000 ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ବଲାଙ୍ଗୀରରୁ ଲକ୍ଷେରୁ ଉର୍ଦ୍ଧ୍ୱ, ନୂଆପଡ଼ାରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ହେଇଥିଲା। ଏବେ ସରକାର ରେଜିଷ୍ଟ୍ରେସନ୍ ମନା କରିଛନ୍ତି। ଆପଣ ଅନ୍ତରାଜ୍ୟ ପ୍ରବାସ ଶ୍ରମିକ, ଯେଉଁ ପ୍ରବାସୀ ଶ୍ରମିକ ଯେଉଁମାନେ ଯିବେ, 14 ଗୋଟି ରାଜ୍ୟକୁ ଯିବାର ବ୍ୟବସ୍ଥା କରାହେଇଛି 1989 ଆକ୍ଟରେ, ଯେ ସେମାନେ ଯିବେ, ତାଲିକା ରହିବ। ଆପଣ ରେଜିଷ୍ଟ୍ରେସନ୍ କେତେ ହେଇଛନ୍ତି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରୁ ଯାଇଥିବା ଲୋକ ମାତ୍ର 26,000 ଲୋକ ରେଜିଷ୍ଟର୍ଡ଼ ହେଇକି ଯାଇଛନ୍ତି ବାହାରକୁ। ଏବଂ ଆଜି ଯେଉଁମାନେ ଶ୍ରମିକ ଯେତିକି ବି ଆସିଛନ୍ତି, ପ୍ରବାସୀ ଓଡ଼ିଆ ଯେତିକି ବି ଅଣା ହେଇଛି, ଯେତେ ଶ୍ରମିକ ଆସିଛନ୍ତି, 45% ଗଞ୍ଜାମ ଜିଲ୍ଲାର ଶ୍ରମିକ ଆସିଛନ୍ତି। ବାକି ରାଜ୍ୟରୁ ଆପଣ ଜିଲ୍ଲାର ଲୋକଙ୍କୁ ଅଣାଯାଇନାହିଁ। ଆଜି ବି ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଜି ଚେନ୍ନାଇରୁ ଲୋକ କଳାହାଣ୍ଡି ଜିଲ୍ଲାରେ ଚାଲି ଚାଲିକି ଆସୁଛନ୍ତି, ଘଣ୍ଟେ ପରେ ସେମାନେ ଆନ୍ଧ୍ରପ୍ରଦେଶରେ ପହଞ୍ଚିବେ। ଗୁଜୁରାଟରେ ଯେଉଁମାନେ ରହୁଛନ୍ତି, ଭାଲସାଦ ଡିଷ୍ଟ୍ରିକ୍ଟର ସେ ପାଖାପାଖି ପଞ୍ଚାୟତରେ ଅଛନ୍ତି, ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆମକୁ ବସ୍ରେ ଯିବା ପାଇଁ ବି ପରମିସନ୍ ଦିଆଯାଉନି କି ସରକାର ନେବାର ଯୋଜନା କରୁନାହାନ୍ତି। ସରକାର ଚିଠି ଲେଖିବାର ଆବଶ୍ୟକତା ଅଛି, ଆଣିବାର ଯୋଜନା କରିବାର ଆବଶ୍ୟକତା ଅଛି। ଆପଣ ଯେତେ ବି ଆପଣ ଟ୍ରେନ୍ରେ ଆସିଛନ୍ତି ଲୋକ, ଆପଣ ଦେଖୁଥିବେ, ମୁଁ ଯାହା ହିସାବ ନେଉଥିଲି ଗତକାଲି 53 ଗୋଟି ଟ୍ରେନ୍ ଆସିଛି। 53 ଗୋଟି ଟ୍ରେନ୍ରୁ 30ଟି ଟ୍ରେନ୍ ଆପଣ ଗଞ୍ଜାମ ଜିଲ୍ଲାକୁ ତାକୁ ଲିଙ୍କ୍ କରିକି ଅଣାହେଇଛି। ତା ଅଲଗା ଜିଲ୍ଲାର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏଇଟା ଶ୍ରମିକ ପୂରଣ ଏରିଆ, ସେ ଏରିଆରେ କେଉଁ ଜାଗାକୁ ଲୋକଙ୍କୁ ଅଣାଯାଇପାରିବ ତାର ବ୍ୟବସ୍ଥା କରାଗଲାନି। ଆନ୍ଧ୍ରପ୍ରଦେଶରେ ଯାହାକୁ ନୋଡ଼ାଲ ଅଫିସର, ଆପଣ ରାଜ୍ୟ ସରକାର ଯେଉଁ ନୋଡ଼ାଲ ଅଫିସର ମାନେ ବି ଘୋଷଣା କରିଛନ୍ତି, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ସେମାନେ ତାଙ୍କର ଇମେଲ୍ ନମ୍ବର ଦେଇଛନ୍ତି ଏବଂ ଲ୍ୟାଣ୍ଡ ନମ୍ବର ଦେଇଛନ୍ତି। ଯେଉଁ ଲ୍ୟାଣ୍ଡ ନମ୍ବର କିଏ ଉଠାନ୍ତି ନାହିଁ। ଇମେଲ୍ ନମ୍ବର ଯଦି ସେ ଶ୍ରମିକ ଭାଇ ମେଲ୍ ଯଦି ଭେଜି ପଠାଇବାର ତାର ଯଦି ସାମର୍ଥ୍ୟ ଥାନ୍ତା, ସେ କ'ଣ ପାଇଁ ବିଦେଶକୁ କାମ, ଅଲଗା ରାଜ୍ୟକୁ କାମ କରିବାକୁ ଯାଆନ୍ତା? ଏମାନେ ମୋବାଇଲ ନମ୍ବର ଦେବେନି, କାରଣ ବିଚଳିତ ହେବେ, ବାର ବାର ଫୋନ୍ ଆସିବ। କୌଣସି ବି ତାଲିକାରେ ଆପଣ ଦେଖିବେ ଗୋଟିଏ ଲୋକ ବି ମୋବାଇଲ ନମ୍ବର ଦେଇନାହାନ୍ତି। ଆମେ କହିଥିଲୁ ନୋଡ଼ାଲ ଅଫିସରଟେ ସେଠି ନିଯୁକ୍ତି କରନ୍ତୁ, ଯାଉ ଦେଖୁ କିଏ କେତେ ଜଣ ଅଛନ୍ତି, ତାର କୌଣସି ବ୍ୟବସ୍ଥା କଲେ ନାହିଁ। ଆଜି ସରକାର ବ୍ୟତିବ୍ୟସ୍ତ ହେଉଛନ୍ତି। ଏବେ 12 ଲକ୍ଷରୁ 12,50,000 ଉର୍ଦ୍ଧ୍ୱ ଲୋକ ରାଜ୍ୟର ରେଜିଷ୍ଟ୍ରେସନ୍ ହେଇଛନ୍ତି। ସରକାର ୟାକୁ ପରିପ୍ରକାଶ କରୁନାହାନ୍ତି। ପ୍ରକାଶ କରିବାର ଆବଶ୍ୟକତା ଅଛି। ଏମାନେ ଯେଉଁମାନେ ବି ଆସିବେ, ଏବେ ଯେଉଁମାନେ ବାହାରେ ରହିକି ଅଛନ୍ତି, ବାର ବାର ଆମକୁ ଘନ ଘନ ଫୋନ୍ ଲଗାଉଛନ୍ତି, ଆମେ କିଭଳି ଭାବରେ ଯିବୁ, ଆମକୁ ନିଆଯାଉ। ବିଶେଷ କରି ଗୁଜୁରାଟରେ, କେରଳରେ, ଆପଣ କର୍ଣ୍ଣାଟକ, ତାମିଲନାଡ଼ୁ, ସବୁ ଜାଗାରେ ଲୋକମାନେ ଅଛନ୍ତି। ଆପଣ ସେମାନଙ୍କୁ ସରକାର ଶୀଘ୍ରରୁ ଶୀଘ୍ର ଆଣିବାର ଯୋଜନା କରନ୍ତୁ, ନହେଲେ ଚାଲିକି ଆସିଲା ବେଳେ ମୃତ୍ୟୁବରଣ କଲେ ସରକାର ଦାୟୀ ରହିବେ। ନାଇଁ, ଗଞ୍ଜାମରୁ କ'ଣ ପାଇଁ ଆଣିଲେ ଆପଣ ଯେତେ ବି ପଚାରନ୍ତୁ ନା, ଯେତେ ବି ଶ୍ରମିକ ଆସିଛନ୍ତି, 45% ଗଞ୍ଜାମର ଶ୍ରମିକକୁ ଅଣାଯାଇଛି ଏବଂ ନବୀନ ବାବୁ ଚୁପ୍ ରହିଗଲେଣି। ତାହେଲେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାର ଲୋକ ଆସିବେ ନାହିଁ? ୟାଠାରୁ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ତେଣୁ ମୋର ଦୁଃଖ କରିବାର ଏକମାତ୍ର କାରଣ, ଶ୍ରମିକ ଭାଇମାନେ ବହୁତ ଦିନ ହେଲା ଗାଁରୁ ଯାଇକି ବାହାରେ ରହିଛନ୍ତି। ସେଠି କାମ ମିଳୁଥିଲେ ସେମାନେ ବିଚଳିତ ହୁଅନ୍ତେ ନାହିଁ। ସେଠି ଖାଇବାକୁ ମିଳୁନାହିଁ, ସେଠି ରହିବାର ବି ବ୍ୟବସ୍ଥା ନାହିଁ। ଆପଣ ନେବେ ବୋଲି କହିଲା ପରେ ସେମାନେ ବାହାରି ଆସିଥିଲେ, କେତେ ଲୋକ ଫେର ଗଲାବେଳେ ଜାଗା ମିଳୁନାହିଁ, ସେ ଅସୁବିଧାର ସମ୍ମୁଖୀନ ହେଉଥିବା କାରଣରୁ ସେମାନଙ୍କୁ ତୁରନ୍ତ ଇଏ ସରକାର ଆଣିବା ପାଇଁ ସେଠି ରିକ୍ୱିଜିସନ୍ କରନ୍ତୁ, ସେ ରାଜ୍ୟରୁ ସରକାର ଛାଡ଼ିବା ପାଇଁ କୁହନ୍ତୁ, କେନ୍ଦ୍ର ସରକାରକୁ ଗାଡ଼ି ମାଗିକି ଆଣନ୍ତୁ, ଟ୍ରେନ୍ ମାଗିକି ଆଣନ୍ତୁ ଏବଂ ଗାଁରେ ଲୋକଙ୍କୁ ପହଞ୍ଚାଇବାର ଦାୟିତ୍ୱ ନିଅନ୍ତୁ। ସରକାର ସବୁ ଲୋକଙ୍କର ଦୁଃଖ ସୁଖ ବୁଝିବା ତାର ଉତ୍ତରଦାୟିତ୍ୱ ସରକାର। ରାଜ୍ୟ ଚଲେଇବାକୁ ହେଲେ କେନ୍ଦ୍ର ରାଜ୍ୟ ଯେତେବେଳେ ବି ଟ୍ୟାକ୍ସ ନିହାତି ଭାବରେ ବର୍ଦ୍ଧିତ କରିବାକୁ ପଡ଼େ। ଏତେ ଲକଡାଉନ୍ ଥିବା କାରଣରୁ ରାଜ୍ୟରେ ଅନେକ ରେଭିନ୍ୟୁ ଲସ୍ ହେଇଥିବ। ଲସ୍ ହେଇଥିବା କାରଣରୁ ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା, ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ। କାରଣ ରାଜ୍ୟ ସରକାର କେନ୍ଦ୍ର ସରକାର ବି ଯେଉଁ ପେଟ୍ରୋଲ ଡିଜେଲର ପଇସା ପାଆନ୍ତି, ନ ପାଆନ୍ତି ନାହିଁ, ତାଙ୍କ ନିଜ ଇଚ୍ଛାରେ ମଧ୍ୟ ନିଜସ୍ୱ ଟ୍ୟାକ୍ସ ବସାଇ ପାରିବେ, ବସେଇଛନ୍ତି। ତେଣୁ ଆଜି କେଉଁ କେଉଁ ସେକ୍ଟରରେ ଅଭାବ ରହିଲା ପଇସାଟା, ତାକୁ ପୂରଣ କରିବା ପାଇଁ ଯଦି ସରକାର ଯୋଜନା କରିଛନ୍ତି, ତାହେଲେ ଆମର କିଛି କହିବାର ନାହିଁ, ଆମକୁ ସହ୍ୟ କରିବାର ଅଛି। କିନ୍ତୁ ମୋର କହିବା କଥା ହେଲା, ଆଜି ଯେତେ ବି ମ୍ୟାନେଜ୍ ହେଉଛି ଆଜି ପର୍ଯ୍ୟନ୍ତ।
90% ପଇସା କେନ୍ଦ୍ର ସରକାର ଦ୍ୱାରା ହିଁ ପରିଚାଳିତ ହେଇଛି। ଆଜି ରାଜ୍ୟ ସରକାର ଦେଇଥିବା ଚାଉଳରେ ମଧ୍ୟ 90%ରୁ ଅଧିକା ପଇସା କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଇଥିବା ତ ପଇସା ତ କେନ୍ଦ୍ର ସରକାର, ସେ ସାଙ୍ଗରେ ଡାଲି ସବୁ କୋଭିଡ଼ ଠାରୁ ଆରମ୍ଭ କରି ଟେଷ୍ଟିଂ ଠାରୁ ସେଣ୍ଟରର ସବୁ ପଇସା ପତ୍ର କେନ୍ଦ୍ର ସରକାର ଦେଉଥିଲା ବେଳେ ରାଜ୍ୟ ସରକାର କେଉଁ ପରିସ୍ଥିତିରେ ପଇସା ଡିଜେଲ ପେଟ୍ରୋଲ ବର୍ଦ୍ଧିତ କରିବା ପାଇଁ ବାଧ୍ୟ ହେଲେ, ତାଙ୍କୁ ପଚରାଯିବା ଉଚିତ।